ଫେସବୁକ୍ ହ୍ୱାଟ୍ସଆପ୍ରେ ଦେଖେ, ଏବେ ସବୁ ରଙ୍ଗ ମରା ଯୋଜନା ଚାଲିଛି ବିଜେପିର ବୋଲିକି ପ୍ରଚାର ଚାଲିଛି। ତ ସେଗୁଡ଼ା ଆକ୍ଚୁଆଲି କ'ଣ ଚାଲିଛି?
ପିଲିଆକ ନା?
ହଁ, ପିଲି।
ଗାଁ ପିଲିଆକ। ଦେଖେ, ଖାଉଥିଲେ ମିଳୁ, ଏବେ ମିଳିବନି, ଏସବୁ ଲାଗି ରହିବ ଏକା। ସେଟା ଆ ବିଷୟରେ ଯେଉଁ ରଙ୍ଗମରା ଯୋଜନା ବୋଲିକି ଯେଉଁ ଫେସବୁକ୍, ୟୁଟ୍ୟୁବ ଏସବୁରେ ଦେଖିଥିବୁ, ଆର ଗୋଟେ କାରଣ ଅଛି। ଗତ ଇଲେକ୍ସନରେ କେତେଟା ଯୋଜନା ଆସିଥିଲା କହ? ଗଦା ଗଦା ମୋ ବସ୍ ଏସବୁ କଟକ ଭୁବନେଶ୍ୱରରେ ଦୁନିଆ ବୁଲୁଥିଲା, ତୀର୍ଥଯାତ୍ରୀକି ନଉଥିଲେ, ଗଲା। ଏ ପିଠା ଯୋଜନା ଥିଲା, ବିଜୁ, ଏସବୁ ଯୋଜନା କୁଆଡ଼େ ଗଲା? ବନ୍ଦ ହେଇଗଲା ନା? ସୋ ଏ ଇଲେକ୍ସନ ପରେ ବି ବନ୍ଦ ହେଇଥାନ୍ତା ଏ ବସ୍ ଫସ୍, ଲକ୍ଷ୍ମୀ ବସ୍ ଏସବୁ ବନ୍ଦ ହେଇଥାନ୍ତା। କିନ୍ତୁ ଯଦି ବିଜେପି ଆସିଲା, ଆଉ କିଛି ଜଣ ବସ୍ ଆଗରେ ଶଙ୍ଖ ଚିହ୍ନ ମାରିକି ଦେଖେଇବ କିରେ?
ହଁ।
ହଁ।
ହଁ, ସେଟା ଆଜ୍ଞା ରାଇଟ୍।
ବୋଲେ ବିଜେପି ସରକାରରେ ଶଙ୍ଖ ଚିହ୍ନ ଜିନ୍ଦାବାଦ ବୋଲିକି ଲେଖିବ।
ସେ କରିଥିଲେ କାଣ୍ଡ, ଇଏ ଭରିବାକୁ ପଡ଼ିବ।
ନାଇଁ, ଏବେ ଦେଖେ, ଶଙ୍ଖ ଚିହ୍ନର ଆଡଭର୍ଟାଇଜ ଇଏ କି ପାଇଁ କରିବ?
ହଁ, ସେଟା ଆଜ୍ଞା।
ସେତେବେଳେ ଯେତେବେଳେ
ଦିଟା ଶଙ୍ଖ ଥିଲା ବସରେ।
ଶୁଣେ, ହଁ, ଦିଟା, ଯେକୌଣସି ଜାଗାରେ ଖାଲି ଶଙ୍ଖ ଆକା। ଆମ ଓଡ଼ିଶା ନବୀନ ଓଡ଼ିଶା ବୋଲେ ନବୀନ ପଟ୍ଟନାୟକ ଗୋଟେ ଫଟୋ ରହିଯିବା ଦରକାର, ଯାହା ହେଲେ ଆଙ୍କେ ଭାବୁଛନ୍ତି। ସେ ସରକାର ଗଲା ପାଷ୍ଟ, ବର୍ତ୍ତମାନ ବିଜେପି ସରକାର, ତାର ଇଚ୍ଛା ସେ ରଙ୍ଗ ମାରୁ, କଳା ମାରୁ, ଯାହା ବି ତାର ଇଚ୍ଛା। ବିଜେଡି ଯେତେବେଳେ ପଚା ମାରୁଥିଲା, କିଏ ପଚାରୁ ନଥିଲା ତ? କିଏ ପଚାରୁଥିଲା?
କିଏ ପଚାରୁ?
ପଚା କାଣ ମାରୁଛି ବୋଲିକି?
କିଏ ପଚାରୁନଥିଲା।
ଏବେ ବିଜେପି ଆଇଲା ସେମିତି। ଏବେ ପାଖରେ ଆସିଯାଅ, ଆମର ଆନ୍ଧ୍ରରେ ପ୍ରଥମରେ ସେ ଯୋଉ ଅନ୍ୟ କଲର ଥିଲା, ଏବେ ହଳଦିଆ ମାରୁଛନ୍ତି ସବୁ ଆଗ। କାହିଁକି କିଏ ପଚାରୁ ତ? ପିଲିଆକ ଖାଇ ଖାଇ ରହିଥିଲେ ତାଙ୍କୁ।
ଆଉ ମିଳୁନି, ଭୋକ ଲାଗୁଛି।
ଭୋକ ଲାଗୁଛି।
ପୁରା ଆଣିଲି ଚଲେଇ।
ସେଥିପାଇଁ ବୋଲିକି ଏସବୁକୁ ଧରିବାକୁ ହବନି, କାରଣ ଏମାନେ ଏତେ ଇମ୍ପୋର୍ଟାନ୍ସ, ଏଜୁକେଟେଡ ଲୋକ ଏସବୁକୁ ଇମ୍ପୋର୍ଟାନ୍ସ ଦେବେନି। ରଙ୍ଗ ମାରିଆ ନୁହଁ, ଯୋଉ ଜିନିଷଟା ଆସିଛି ସେଇ ଜିନିଷଟା ଚାଲିବ ଏକା। ବନ୍ଦ କରିଦେଲେ ଲୋକଙ୍କୁ ହଇରାଣ ହଉଛି। ମନେକର ମେଡିକାଲ କାର୍ଡଟା
ହଠାତ୍ ବନ୍ଦ କରାଯାଇ ନାହିଁ।
କଲାନି, ବନ୍ଦ କରିପାରିଥା, ତାର ଅଧିକାର ଥିଲା, ସରକାରର ରାଇଟ୍ ଥିଲା, ବନ୍ଦ କରିପାରିଥାନ୍ତା। କଣ ପାଇଁ ବନ୍ଦ କଲାନି?
ଲୋକ ଅସୁବିଧା ହେଇଛି।
ଅସୁବିଧା ହେଇଯିବେ, ଅସୁବିଧା ହେଇଯିବେ। ଲୋକଙ୍କ ପାଇଁ କିଏ ଭାବିଲା? ନିଜର ନାଁ ପାଇଁ ଭାବିଲାନି ତ?
ନା, କିଛି ମାସ ଏବେ ଏପର୍ଯ୍ୟନ୍ତ
ଷ୍ଟେ ରଖିଲା ନା, ଏବେ ବି ଯିବୁ, ଟ୍ରିଟମେଣ୍ଟ ହବ। ଦ୍ୱିତୀୟ ବସର କଥା, ବସରେ ରଙ୍ଗ କୋଉ ରଙ୍ଗ ଥିଲା ଆଗେ ଜାଣିଛୁ?
ବ୍ଲୁ ରଙ୍ଗ ଥିଲା।
ନା, ବ୍ଲୁ ରଙ୍ଗ ନଥିଲା। ଆଗରେ କ'ଣ କଲର ଥିଲା? ଆଗରେ ଯୋଉ କଲର ଥିଲା, ଏଇ ନାରଙ୍ଗୀ ହିଁ ଥିଲା, ନାରଙ୍ଗୀ ଆଉ ଧଳା ଥିଲା।
ହଁ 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 ହଁ
ପୁରୁଣା OSRTC ର।
OSRTC।
ହଁ, ଏବେ ବି ବ୍ରହ୍ମପୁରରେ ଯୋଉ ଏବେ ଚେଞ୍ଜ ହେଇଗଲା, ଇଲେକ୍ସନ ପୂର୍ବରୁ ମାରିଦେଲେ।
ବ୍ରହ୍ମପୁର ନାହିଁ ତ।
କିନ୍ତୁ ବଡ ବଡ ବସ୍ ଆଗ, ପୁରୁଣା ବସ୍ ଆଗ କୋଉଠି ଭାଙ୍ଗି ରୁଞ୍ଜିକି ଥିବ ତୁ ଦେଖେ, ଯୋଉ କଲର ଥିଲା ଏବେ କଲର କଲେ ପ୍ରୋବ୍ଲେମ କିସ? କୋଉ ପିଲାକୁ ମୁଁ ଆଜିକାଲି ପର୍ଯ୍ୟନ୍ତ ହାଇ ମାନେ ପ୍ରାଇମେରୀ ଟୁ ହାଇ ସ୍କୁଲ ମାନେ ଧଳା ସାର୍ଟ ମୁଁ ଜାଣିଛି, ନେଳି ପ୍ୟାଣ୍ଟ, ନେଳି ହଉ ନହେଲେ ଯୋଉଟା କି ପଚା ହଉ, ଏସବୁ ପ୍ୟାଣ୍ଟ ମୁଁ ନିଜେ ସବୁବେଳକୁ ଥିଲା। ଏଇ ଇଲେକ୍ସନ ପାଇଁ ବୋଲିକି ପଚା କରିଦେଲେ।
ସବୁ ପଚା କରିଦେଲେ।
ମୁଣ୍ଡ ଖରାପ। କାହିଁ, ତମେ କୁଆଡ଼େ ମରିଯାଇଥିଲ? ତମେ ପଚାରି ପାରୁନଥିଲ ସେତେବେଳକୁ? ତମେ ତ ଏତେ ଦେଶଭକ୍ତ କିରେ। ଆମର ଆମେ ନିଜେ ପିନ୍ଧିଛୁ, ଆମେ ନେଳି ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିକି ସ୍କୁଲ ଯାଉଥିଲୁ ଆମେ ଉଜାଲା ମାରିକି। ତମେ କ'ଣ ପାଇଁ ହଠାତ୍ ପଚା କରିଦେଲ? ସେ ସ୍କୁଲ ପିଲା ଘୁଷୁରୀ ମାର ଭଳିଆ ଦେଖାଗଲେ। ଏବେ ସେଇଟା ପୁଣି ବେକ୍ ହବ। କାହିଁ, ସେଇଟା ତ ଇଏ ନାରଙ୍ଗୀ କରିଦେଇନି। ଆଚ୍ଛା, ମୁଁ ଏଇଟା ପିନ୍ଧିଛି ବୋଲିକି ମତେ ହେଲେ ବିଜେପି ବୋଲି ନା କ'ଣ? ହଁ, ନାରଙ୍ଗୀ ଆମର ଝାଣ୍ଡା ଫ୍ଲାଗର ଟପ୍ରେ ଅଛି କଲର, ସେସବୁ ଦେଖିବାର ଅଛି। ଯୋଉଟା ହେଲେ ରଙ୍ଗ ମାରିଦେଲେ, ରଙ୍ଗ ମାରିଦେଲେ, ରଙ୍ଗ ମାରିଦେଲେ କି ତମେ ଲାଭ ପାଇନ ତାହିଁରେ। ମେନ୍ କଥା କିଛି କହିବି ନା?
ତାଙ୍କୁ ଆଉ କିଛି ମିଳିଲାନି।
100% ଚାପି ଦଉଥିଲେ ଫେକ୍ ବିଲ୍ରେ, କିଛି ଇଏ ହଉନି। ଏବେ ଦେଖେ, ଜଣେ ବିଜେପି ସମର୍ଥକ କ'ଣ ପାଇଁ କହୁଛି? ସ୍ୱାଭିମାନୀ ପାଇଁ ବୋଲି। ସେ ଯୋଉଠି ଏବେ ଇଲେକ୍ସନ ସରିଲା, ସେ ତାର କାମ ଲାଗିଗଲା।
ଲାଗିଲା, ଆଉ ସେ ଧ୍ୟାନ ନାହିଁ।
ମାନେ ଗୋଟେ 24-25 ବର୍ଷ ହେଲା ଶାସନ ଚାଲିଥିଲା, ସେଥିରେ ବାପା ଥିଲା, ତାହିଁରେ ବାପା ସହିତ ପୁଅ ବି ମିଶିଲା। ଏଟା ସବୁ ସଂସ୍ଥା ଯେଉଁ ଚାଲିନି କି, ସେଇଟା ଚାଲୁ।
ରାମ୍ପି ହଉଛନ୍ତି।
ରାମ୍ପି ହବା କଥା। ସେଇଟା ଚାଲିଥିଲେ ଭଲ ହେଇତା। ନବୀନ ବାବୁ ଜିନ୍ଦାବାଦ, ବୁଝିଲ? ନବୀନ ବାବୁ ସେଦିନ ଗୋଟେ ମାନେ କିଏ ଗଭର୍ଣ୍ଣମେଣ୍ଟ ସରକାରୀ ଚାକିରି ଆଡ଼କୁ କିଏ ଚାପଡ଼ି ପିଡ଼ିଲେ, ଦୁଃଖ କଲେ, କାହିଁ ପିହୁ ପରି ଏସବୁ ଯେଉଁ ସେମାନଙ୍କର ହତ୍ୟାକୁ କାହିଁ ନବୀନ ବାବୁ ଆସିକି କହିନଥିଲେ?
ଇମ୍ପୋର୍ଟାନ୍ସ ନାହିଁ। ଆଉ ସେ ଯଦି ଇଏ ଯଦି ଏଫଆଇଆର ଦେଇଥାନ୍ତା, ତାହେଲେ କ'ଣ ଡିସ୍କସ୍ ହେଇଥାନ୍ତା? ସିଏ ଏଫଆଇଆର ଦେବାକୁ ନାହିଁ।
ଦବାକୁ ନାହିଁ।
ସେ ଏଫଆଇଆର ଦେବାକୁ, ସିଏ କିଛି କହିବାକୁ ନାହିଁ।
କହିଲି ପରା।
ଆଙ୍କେ
ଆଙ୍କେ ଫେକ୍ ତାମିଲନାଡୁ ଇଲେକ୍ସନ କରିବି ବୋଲୁଛନ୍ତି ଓଡ଼ିଶାରେ। ଓଡ଼ିଆ ଲୋକ ଗ୍ରହଣ କରିବେନି, ସ୍ୱାଭିମାନୀ। ହଁ, ଦି ଚାରିଟା 10ଟା 10%, 20%, ଏସବୁ 15-20%, ଖାଲି ଯୋଉ 15-20% ଲୋକ ଅଛନ୍ତି, ସେମାନେ ଖାଲି ରାମ୍ପି ହଉଛନ୍ତି, ଆଉ କିଛି ନୁହଁ। ରଙ୍ଗମରାକୁ ଏତେ ଗୁରୁତ୍ୱ ଦେବା ଉଚିତ ନୁହଁ। ରଙ୍ଗମରା କ'ଣ, ଲୋକଙ୍କର କାମ ହବା ଦରକାର। ମୁଖ୍ୟମନ୍ତ୍ରୀ ଲୋକଙ୍କୁ ମିଶୁଛନ୍ତି, ସେ ରଙ୍ଗ ମାରନ୍ତୁ କି ମାରନ୍ତୁ, ମୁଖ୍ୟମନ୍ତ୍ରୀ ଲୋକଙ୍କୁ ମିଶୁଛନ୍ତି। ଗତ ମୁଖ୍ୟମନ୍ତ୍ରୀ ଲୋକ ସହିତ ମିଶୁନଥିଲେ, ମନ୍ତ୍ରୀ ସହିତ ମିଶୁନଥିଲେ, ମିଡ଼ିଆ ସହିତ ମିଶୁନଥିଲେ।
ଖାଲି ପାଣ୍ଡିଆନ ସହିତ ମିଶୁଥିଲେ।
ପାଣ୍ଡିଆନ ଥିଲେ ମିଶୁଥିଲେ।
ପାଣ୍ଡିଆନ ସହିତ କୁଆଡ଼େ ଆମେ ମିଡ଼ିଆ ବାଲା ଯାଇଥିଲୁ ଯେ ମିଡ଼ିଆ ବାଲାକୁ ମଧ୍ୟ 10 ହାତ
ହଁ, ଦରକାର କ'ଣ? ଦରକାର କ'ଣ?
10 ହାତ ଦୂରରେ ରଖିଥିଲେ।
ରଖିବା 10 ହାତ ଦୂର ନାହିଁ, ମିଡ଼ିଆକୁ ବିଲକୁଲ ମିଶଉନଥିଲେ।
ଆମେ କଥା କହିପାରୁନଥିଲୁ।
ହଁ, ସେଇ ଜିନିଷ କଥା, ସେଇ ଇଏ। ସେଥିପାଇଁ ଯାହା ଚାଲିଛି ଭଲ ଚାଲିଛି। ସରକାର ସବୁ ଅନଲାଇନ୍, ସବୁ ତ ୟୁଟ୍ୟୁବ୍ ଫେସବୁକ୍ରେ ଯାହା କଥା ହେବ ସବୁ। ମୁଖ୍ୟମନ୍ତ୍ରୀ କି ଇଂଲିଶ ବୁଝୁନି, ଏଇଟା ଫରେନ୍ ନାହିଁ, ଇଂଲଣ୍ଡ ନାହିଁ, ଏଇଟା ଓଡ଼ିଶା, ଓଡ଼ିଆ ବୁଝିଲେ ଏନାଫ୍। ଯିଏକି 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆସିକି ନିଜକୁ ରଙ୍ଗ ବୋଳି ପାରିଲେନି ଓଡ଼ିଆରେ, ସେ କ'ଣ ରଙ୍ଗର କଥା କହିବେ? ସୋ ଏଇ ଛୋଟ ଛୋଟ ବିରୋଧକୁ ଇମ୍ପୋର୍ଟାନ୍ସ ଦେବା ନାହିଁ। ଯେତେବେଳେ ସ୍କାମ୍ ହେବ, ନିଜେ ମୁଁ କହିବି ସ୍କାମ୍ ହେଇଛି, ପୁରା ନ୍ୟାରେଟିଭ୍ ପ୍ରକୃତ କଥା। ଧନ୍ୟବାଦ, thank.